ନିମ୍ନମାନ ଇଟାରେ ନିର୍ମାଣ ଚାଲିଛି ବନ ବିଭାଗଙ୍କ କାର୍ଯ୍ୟାଳୟ। ନୂତନ ଗୃହ ନିର୍ମାଣ ପାଇଁ ସରକାରଙ୍କ ତରଫରୁ ଠିକା ସଂସ୍ଥାକୁ ନିର୍ମାଣ କରିବା ପାଇଁ ଅନୁମତି। ନିମ୍ନମାନର ଉଦା ସିମେଣ୍ଟ ଇଟା ଆଣି ଘର ନିର୍ମାଣରେ ବ୍ୟବହାର କରୁଥିବା ଦେଖିବାକୁ ମିଳିଛି। କୋଠା ଘର ନିର୍ମାଣ ପାଇଁ ଆସିଥିବା ଅଟକଳ ମୂଲ୍ୟ କେତେ ତାହା ମଧ୍ୟ ଲେଖାଯାଇନାହିଁ। ଘଟଣା ସମ୍ପର୍କରେ ଠିକା ସଂସ୍ଥା କହିଲେ ଠିକା ସଂସ୍ଥା କର୍ଣ୍ଣପାତ କରୁନଥିବାର କୁଟୁରିଆ ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ଢେଙ୍କାନାଳ ଜିଲ୍ଲା ମହାବିରୋଡ଼ ରେଞ୍ଜର ଅଧୀନସ୍ଥ କୁଟୁରିଆ ଫରେଷ୍ଟ ବିଟ୍ର ନୂତନ ଗୃହ ନିର୍ମାଣ ପାଇଁ ସରକାରଙ୍କ ତରଫରୁ ଠିକା ସଂସ୍ଥାକୁ ନିର୍ମାଣ କରିବା ପାଇଁ ଅନୁମତି ମିଳିଛି। କିନ୍ତୁ ଠିକା ସଂସ୍ଥା ନିମ୍ନମାନର ଉଦା ସିମେଣ୍ଟ ଇଟା ଆଣି ଘର ନିର୍ମାଣରେ ବ୍ୟବହାର କରୁଥିବା ଦେଖିବାକୁ ମିଳିଛି। କୋଠା ଘର ନିର୍ମାଣ ପାଇଁ ଆସିଥିବା ଅଟକଳ ମୂଲ୍ୟ କେତେ ତାହା ମଧ୍ୟ ସୂଚନା ଫଳକ ଦେଖିବାକୁ ମିଳିଲା ନାହିଁ। ଗ୍ରାମବାସୀମାନେ ବାରମ୍ବାର ଅଭିଯୋଗ କରିବା ସତ୍ତ୍ୱେ ଠିକା ସଂସ୍ଥା କର୍ଣ୍ଣପାତ କରୁନଥିବାରୁ କୁଟୁରିଆର ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ପରଜଙ୍ଗରୁ ସୁନୀଲ କୁମାର ନାୟକଙ୍କ ରିପୋର୍ଟ, BE news.